ଆଦିବାସୀ ଗ୍ରାମରେ ଜଣେ ମହିଳାଙ୍କୁ ଫୁଙ୍କା ଝଡ଼ା କରୁଥିବା ସମୟରେ ଗୁଣିଆ ଜଣକ ମାରି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସୁଙ୍ଗୁଡ଼ା ଗତିପୋଖରୀ ଆଦିବାସୀ ସାହିର ରୁଖିଆ ସିଂ ଦୀର୍ଘ ଦିନ ହେଲା ନିଜ ଘରେ ଠାକୁରାଣୀଙ୍କ ନିକଟରେ ଝଡ଼ା ଫୁଙ୍କା କରୁଥିବା ବେଳେ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା କାଳିଆପଦା ଗ୍ରାମର ଦୁର୍ଯ୍ୟୋଧନ ସିଂଙ୍କ ଝିଅ ରଙ୍ଗଲତା ସିଂଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ପରିବାର ଲୋକେ ସୁଙ୍ଗୁଡ଼ା ଗତିପୋଖରୀ ଆଦିବାସୀ ଗୁଣିଆ ରୁଖିଆ ସିଂଙ୍କ ପାଖକୁ ଆଣିଥିଲେ। ରୁଖିଆ ସିଂ ଠାକୁରାଣୀଙ୍କ ନିକଟରେ ସେମାନଙ୍କୁ 3 ଦିନ ଧରି ରଖି ଝଡ଼ା ଫୁଙ୍କା କରିବା ସହ ପୀଡ଼ିତ ମହିଳାଙ୍କୁ ବେତରେ ଆକ୍ରମଣ କରିଥିଲେ। ମହିଳା ଜଣକ ପାଣି ମାଗିବାରୁ ଗୁଣିଆ ଜଣକ ପାଣି ପିଇବାକୁ ଦେଇନଥିଲେ, ଯାହାଫଳରେ ମହିଳା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ଖବର ଗ୍ରାମରେ ପ୍ରସାରିତ ହେବା ସହ ପୂର୍ବରୁ ମଧ୍ୟ ଏହିପରି ଭାବେ ଦୁଇ ଦୁଇଟି ଜୀବନ ଯାଇଥିବା ଗ୍ରାମବାସୀମାନେ ପ୍ରକାଶ କରିଥିବା ବେଳେ ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳରୁ ଆସିଥିବା ମୃତକଙ୍କ ପରିବାର ଏହାକୁ ଖଣ୍ଡନ କରିଛନ୍ତି।
ଆମେ ଏବେ ଆସିଛୁ, ଆମେ ଏଠିକି ଆସୁ, ଫୁଙ୍କା ଝଡ଼ା କରନ୍ତି। ଆମେ ଏବେ ଆସିଛୁ, ଆଜିକି 3ଟା କେସ୍ ହେଲାନି। ଆଜି ଆମେ ଯେତେ ଶୁଣିନୁ, ଗାଁର ହେଇଛି ଏଇଭଳିଆ ଗୋଟେ ସ୍ତ୍ରୀ ଲୋକକୁ ସେମାନେ ପିଟିକି ମାରି ଦେଇଛନ୍ତି। ଆମେ ଆସିଲା ପରେ ତାଙ୍କ ଗାଁ ଲୋକ ଏତେ ପଚାରିନୁ, ସେ କହିଲେ କ'ଣ ପାଣି ମାଗିବା ଆଗରୁ ତାକୁ ଗୁଇଠାଟେ ମାରିଛନ୍ତି, ସେ ପାଣି ଦେଇନାହାନ୍ତି କହିଲା ପରେ ତାକୁ ମାରିଛନ୍ତି। ତାପରେ ଆମେ ଆସିକି ଦେଖିଲା ପରେ ସେ ସ୍ତ୍ରୀ ଲୋକଟା ମରିକି ପଡ଼ିଛି। ଆମେ ଆଉ ତ କି ଦେଖିଲା ପରେ ସେ ଯଦି ମା ତମେ ତ ଭୋଗ ଦେଉଛ, ତମେ ମାନେ ଆସିଛ, ତମେ ଯଦି ଯେଉଁଠି ଫୁଙ୍କା ଝଡ଼ା ହେଇଯାଉଛି ତମେ ତ ଜାଣିଛ, ସେ ଲୋକଟା ଯଦି ମାରି ଦେଉଛି, ତମେ ମାନେ ଆଜି ଥିଲ କ'ଣ ପାଇଁ ଦେଖୁଥିଲ? ସେ ଲୋକଟା ମରିଯାଉଛି, ତମେ ଦେଖୁଥିଲ ନା ଦେଖୁଥିଲନି? ପାଣି ମାଗୁଛି, ପାଣି କାହିଁକି ନ ଦେଇଥିଲ? ସେ ମରିଯାଉଛି, କ'ଣ ପାଇଁ ମଲା? ତମେ ଆଜି ବନ୍ଧୁବାନ୍ଧବ ହେଲେ ମାରିଦେଲ, କାଲି ଆଉ ଜଣଙ୍କୁ ମାରିଦେବ। ତାହେଲେ ଏଇଟା କ'ଣ ସବୁ ଠାକୁର କହିଛନ୍ତି ଲୋକଙ୍କୁ ମାରିଦେବା, ପିଟିଦେବା, ଭୋଗ କରିବା, ଇଏ କରିବା? ଆମେ ଚାହୁଁଛୁ ଏମାନେ ମାରିଛନ୍ତି, ଜବରଦସ୍ତ ମାରିଛନ୍ତି। ଆମେ ଚାହୁଁଛୁ ଜବରଦସ୍ତ ଏମାନେ ମାରିଛନ୍ତି ତାକୁ।
ହଁ, ଏଇ ପୂଜାରେ ବସିଥିଲେ। ପୂଜାରେ ବସିକି ଦେଇକି ସେଇ ଝଡ଼ାଝଡ଼ି କରିଲା ବେଳେ ତାର ଜୀବନ ଚାଲିଗଲା। ହଁ।
କେମିତି କ'ଣ ଘଟଣା ହେଲା? କେମିତି?
କିଛି ଘଟଣା ହେଇନି ଯେ ସିଏ ତ ପାଗଳି ହେଇଯାଇଛି, ଆଉ ସିଏ କହୁଛି ମୁଁ ମରିଯିମି ମରିଯିମି କହିକି।
ତାକୁ ଠିକ୍ କରିବା ପାଇଁ ଆଣିଥିଲେ ନା?
ହଁ, ଠିକ୍ କରିବା ପାଇଁ ହିଁ ଆଣିଥିଲେ।
ସେ କ'ଣ ସବୁ ଏମିତି ଫୁଙ୍କା ଝଡ଼ା କରିକି କରନ୍ତି?
ହଁ, ମାନେ ସିଏ ମାନେ ଆମେ ତା ପାଖକୁ ଭିଡ଼ିଲା ବେଳକୁ ସିଏ ଆମକୁ ମାରିବାକୁ ଚାହିଁବ।
କିଏ?
ସେଇ ଯିଏ ମରିଗଲେ।
ସେ ଯୋଉ ଆପଣ ଯେ ଏଠି ଆସିଥିଲେ, କାହିଁକି ଆସିଥିଲେ?
ଯେ ଭଲ ହେବା ପାଇଁ ହିଁ ଆସିଥିଲେ।
ସେ ଭଲ କିଏ କରିବ?
ଏଇଠିକାର ଯିଏ ପୂଜା କରୁଛନ୍ତି। ହଁ।
ସେ କହିଲେ ଏଠିକି ଆଣ, ମୁଁ ଭଲ କରିଦେବି।
ହଁ, ଦେଇକି ଆମେ ବି ଆଉ ଏମିତି ମରିବ ବୋଲି ଆମେ ଜାଣିନଥିଲେ। ଆମେ ଭାବୁଥିଲେ ଯଦି ପୂଜା କରିକି ଯଦି ଭଲ ହେବ, ଭଲ ହେଲେ ଘରକୁ ଘୁରିଥାନ୍ତେ। ଘର ବି ଆମର ପୁରା କେଜାଣି, ମୁଁ ତ ଏଇ ଛୁଆମାନେ ଦୁଇଟା ଅଛନ୍ତି, ତାଙ୍କୁ ମତେ ଖାଇତେ ଦଉଥିନି।
ସେଠି ଆପଣ କହିଲେ ପା ଆପଣ ଥିଲେ ସେଠି ଉପସ୍ଥିତ?
ହଁ ଯେ ମୁଁ ଏପଟେ ଥିନି, ଆଉ ସେଇ ଗଳି ଭିତରେ ନଥିଲି।
ଠାକୁର ପାଖରେ କ'ଣ ସବୁ ଭୋଗ ଲାଗୁଛି?
ହଁ, ନଡ଼ିଆ, କଦଳୀ।
ଗାଡ଼ିରେ କରିକି ଇଏ ଭଲ କରନ୍ତି, ଆପଣ କେମିତି ଜାଣିଲେ?
ହଁ, ଆମର ଆଦିବାସୀର ତ ସେମିତି ଅଛି।
ସେମିତି ପକା ଝଡ଼ାରେ ଭଲ ହେଇଯାଏ?
ହୁଁ।
ଆଗରୁ କେହି ଭଲ ହେଇକି ଯାଇଛନ୍ତି?
ହଁ।
କିଏ ଭଲ ହେଇକି ଯାଇଛି?
ହଁ, ଏଠି ଆସୁଛନ୍ତି ଯେନୁକୁଗା ଭଲ।
କ'ଣ ହେଇଛି କ'ଣ?
କଣ ହେଇଛି ଯେ ମୁଁ ତ କିଛି ଦେଖା ହଉନି, ମତେ କ'ଣ ପଚାରିଦେଲେ କ'ଣ କହିପାରିବି?
ଫୁଙ୍କା ଝଡ଼ା ଯିଏ କରନ୍ତି ସିଏ ଆପଣଙ୍କର କିଏ ହେବେ?
ସେ ଆମ ପୁଅ।
ପୁଅ। କେତେ ବର୍ଷ ହେଲା ଏମିତି ଫୁଙ୍କା ଝଡ଼ା କରୁଛନ୍ତି?
ହଁ, ଆଜିକି 8-10 ବର୍ଷ ହେଲା।
ମରିଗଲେ।
କେମିତି ମାରିଗଲା ମତେ ଭାଇ ସେଟା ପଚାରନା, ମୁଁ କିଛି କହିପାରିବିନି। ମତେ ତ ଦେଖା ହଉନି, ମତେ ବାଟ ଚାଲିବାକୁ ଦେଖା କରିପାରୁନି, ମତେ ପଚାରିଦେଲେ କ'ଣ କହିପାରିବି?
ଏ କହୁଛନ୍ତି କ'ଣ ପିଟିକି ମାରି ଦେଇଛନ୍ତି ବୋଲି ଆପଣ କହୁଛନ୍ତି?
କିଏ? ସେ ଲୋକ ହଜାର କହିଲେ ଆମର କ'ଣ ହବ? ତାହେଲେ ଆମେ କ'ଣ ଲୋକ ଭଲ ହେଇକି ଯାଉଛନ୍ତି, ସେ ଏଇ ଲୋକଟାକୁ ଆମେ ପିଟିକି ମାରିଦେବୁ, ସେଟା ଗୋଟେ ବିଶ୍ୱାସ?
ଆପଣ କ'ଣ ଭାବୁଛନ୍ତି?
ଆମେ କିଛି
ପରେ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ସିମୁଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସିମୁଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ସୂଚନା ମିଳିଛି। ତେବେ ଏହି ସନ୍ଦେହଜନକ ମୃତ୍ୟୁ ପଛରେ କ'ଣ ରହିଛି କାରଣ, ତାହା ତଦନ୍ତ ପରେ ଜଣାପଡ଼ିବ।